108 କଳସ ପାଣିରେ ମା ଲକ୍ଷ୍ମୀଙ୍କର ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା। ବୈଦ୍ୟରାଜପୁର ଗ୍ରାମର ସମସ୍ତ ଗ୍ରାମବାସୀଙ୍କ ସହ ଶତାଧିକ ମହିଳାମାନେ ବହୁ ଆଡ଼ମ୍ବର ସହ ଏ କଳସ ଶୋଭାଯାତ୍ରାରେ ସାମିଲ ହୋଇ ମା ଲକ୍ଷ୍ମୀଙ୍କର ଏହି ବିଗ୍ରହ ପ୍ରତିଷ୍ଠା ଉତ୍ସବ ଓ କଳସ ବୁଡ଼ା କାର୍ଯ୍ୟକ୍ରମକୁ ସମ୍ପାଦନ କରିଥିଲେ। ଏହି ଅବସରରେ ଦଶାଶ୍ୱମେଧ ଘାଟରୁ ଚାଲି ଚାଲି ପାଣି ନେଇ ବୈଦ୍ୟରାଜପୁର ଗ୍ରାମରେ ମା ଲକ୍ଷ୍ମୀଙ୍କର ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। Bureau report, AM ମିଡିଆ 24।
ମୋ ନାଁ ବିଜୟଲକ୍ଷ୍ମୀ ବାରିକ, ଯାଜପୁର ଟାଉନର ବୈଦ୍ୟରାଜପୁର ଗାଁ। ଆମ ଗାଁରେ ମଦନ ମୋହନ ଠାକୁରବାଡ଼ି ମଠବାଡ଼ି, ସେଇଠି ମହାଲକ୍ଷ୍ମୀଙ୍କର ଗୋଟେ ମନ୍ଦିର ପ୍ରତିଷ୍ଠା ହେଉଛି ଆଉ ମାଆଙ୍କ ବିଗ୍ରହ ପ୍ରତିଷ୍ଠା ହେଉଛି। ସେଇଥିପାଇଁ ଆମେ ସାରା ଗାଁର ଝିଅ ବୋହୂମାନେ 108 କଳସ ବୁଡ଼େଇ ଆଉ ସେଇଠି ପୂଜା କରିବାକୁ ଯାଉଛୁ।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ଲକ୍ଷ୍ମୀଧର ସାହୁ, ଘର ବୈଦ୍ୟରାଜପୁର। ଆଜି ଆମର ଗାଁରେ ବୈଦ୍ୟରାଜପୁର ଗ୍ରାମରେ ଏକ ନୂତନ ମହାଲକ୍ଷ୍ମୀଙ୍କର ମନ୍ଦିର ପ୍ରତିଷ୍ଠା ସହିତ ବିଗ୍ରହ ପ୍ରତିଷ୍ଠା ହେବାକୁ ଯାଉଅଛି, ଯେଉଁଥିପାଇଁ କି 108 କଳସ ଯାତ୍ରାର ଶୋଭାଯାତ୍ରା ମଧ୍ୟ ରହିଅଛି। ତ ସେଥିସହିତ ଆମର ସନ୍ଧ୍ୟାରେ ଆମର ନାମ ସଂକୀର୍ତ୍ତନ ରହିଅଛି ଆଉ ମଧ୍ୟାହ୍ନରେ ପୂର୍ଣ୍ଣାହୁତି ସହିତ, ପୂର୍ଣ୍ଣାହୁତି ମଧ୍ୟାହ୍ନରେ ସହିତ ଭୋଜନ, ପ୍ରୀତି ଭୋଜନ ବି ରହିଛି, ମାନେ ପ୍ରସାଦ ସେବନ ରହିଛି। ଆଉ ମାଆଙ୍କର କୃପାରୁ ସମସ୍ତ ଶୋଭାଯାତ୍ରାରେ ସାମିଲ ହେଇ ନିଜକୁ ଧନ୍ୟ ମନେ କରୁଛନ୍ତି। ଦଶାଶ୍ୱମେଧ ଘାଟରୁ କଳସ ଯାତ୍ରା ଆରମ୍ଭ ହୋଇ ବୈଦ୍ୟରାଜପୁର ଗ୍ରାମରେ ମନ୍ଦିର ପ୍ରତିଷ୍ଠାରେ ନେବା ପାଇଁ ସମସ୍ତେ ଲୋକମାନେ ତ ଆମ ଗ୍ରାମବାସୀମାନେ ବହୁତ ଉତ୍ସାହ ଅଛନ୍ତି, କାରଣ ଆମ ଗ୍ରାମରେ ଯେହେତୁ ନୂତନ କରି ଗୋଟେ ମା ଲକ୍ଷ୍ମୀଙ୍କର ମନ୍ଦିର ପ୍ରତିଷ୍ଠା କରାଯାଇଛି, ସେଥିପାଇଁ ଆମେ ବହୁତ ଖୁସି ଅଛୁ, ବହୁତ ଆନନ୍ଦିତ ଅଛୁ ସେଥିପାଇଁ ନେଇକି। ଆଉ ଯେହେତୁ ଆମ ଗ୍ରାମରେ ଏକ ନୂତନ କରି ଲକ୍ଷ୍ମୀଙ୍କର ପ୍ରତିଷ୍ଠା କରାଯାଉଛି, ସେଥିପାଇଁ ନାମ ସଂକୀର୍ତ୍ତନ ସହିତ ଆମେ ବହୁତ ଉତ୍ସାହର ସହିତ ନେଇକି ଯିବାକୁ, ଆଗ୍ରହର ସହିତ ନେଇକି ଯିବାକୁ ଇଚ୍ଛା କରୁଛୁ।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।